Welcome to Odisha Education Channel, friends. ଦେଖନ୍ତୁ, ଆଜି ଆମେ ସିଟେଟ୍ର ଯେଉଁ କିଛି ଆସିଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି, ସେଇ କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କରିବା। ଆପଣଙ୍କର ଏଇଟା ଓଏସଟେଟ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ପେଡ଼ାଗୋଜି କ୍ୱେଶ୍ଚନ୍। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆଜିର। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା, "Which of the following is the base of remedial teaching?" ହେଲା, ସେ କହୁଛି ନିମ୍ନଲିଖିତ ମଧ୍ୟରେ କେଉଁଟି ପ୍ରତିକାର ଶିକ୍ଷାର ଅଟେ? ଠିକ୍ ଅଛି। ତ ଦେଲା ସେଲ୍ଫ ଏକ୍ଜାମିନେସନ୍ ଟେଷ୍ଟ ଫାର୍ଷ୍ଟ ଦେଲା, text book test, diagnostic test, ତ ତାପରେ ଦେଲା ଏପ୍ଟିଟ୍ୟୁଡ଼ ଟେଷ୍ଟ। ତ ୟାର ରାଇଟ୍ ଆନ୍ସର୍ ଯିବ ପିଲାମାନେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଲା। ତ ୟାର ରାଇଟ୍ ଆନ୍ସର୍ ଯିବ ଅପସନ୍ ସି। ବୁଝିପାରିଲେ ପିଲାମାନେ? ଅପସନ୍ ସି। ଠିକ୍ ଅଛି। ତ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, 2 ନମ୍ବର ହେଲା, "The remedial teaching is not." ସିଏ କହୁଛି ପ୍ରତିକାର ଶିକ୍ଷା ନୁହେଁ, ଶିକ୍ଷାଦାନ କେଉଁଟା ନୁହେଁ? ହେଲା, ରିଟିଚିଂ ଏଇଟା ପୁନଃ ଶିକ୍ଷା, ନା ମୋଟିଭେଟିଂ ଜାଣା ଅଭିପ୍ରେରଣା ଯେ ପ୍ରେରଣାଦାୟକ କରିବା, ଠିକ୍ ଅଛି, ନା ଗିଭେନ୍ ଅଦର ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ନା ଡାଇଗ୍ନୋଷ୍ଟିକ୍ ଟେଷ୍ଟ ପରୀକ୍ଷା ପରେ ଯେଉଁ ଇଏ କରିବା, ନା ବୋଥ୍ ବି ଆଣ୍ଡ ସି। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଗିଭେନ୍ ଆଫ୍ଟର ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଲା। ତ ୟାର ରାଇଟ୍ ଆନ୍ସର୍ ଅପସନ୍ ସି। ଠିକ୍ ଅଛି, ଅପସନ୍ ସି। ଦେଖନ୍ତୁ, ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଏବେ ମଲ୍ଟିଲିଙ୍ଗୁଆଲିଜିମ୍ ହେଲା। ମଲ୍ଟିଲିଙ୍ଗୁଆଲିଜିମ୍ କହିଲା ଯେଉଁଟାକି ତୁମର ବହୁଭାଷୀ ଶିକ୍ଷା ହେଉଛି କ'ଣ? ତ ଦେଖନ୍ତୁ, learning as many language as possible ହେଲା। ସେ ଦେଲା ଯେଟା ହେଉଛି କି ଯଥା ସମ୍ଭବ ଭାଷା ଶିଖିବା, ଯେଉଁଟାକି ମେନି ଲାଙ୍ଗୁଏଜ୍ ପସିବୁଲ୍ ହେଲା। ତାପରେ ଦେଖିଲା ଦେଲା ଦେଖନ୍ତୁ, learning the mother tongue, home language only, କେବଳ ମାତୃଭାଷା, ଘରୋଇ ଭାଷା ଶିଖିବା। ଠିକ୍ ଅଛି। ଅପସନ୍ ବି ଦେଲା। ସି ଦେଲା ଦେଖନ୍ତୁ, ମାତୃଭାଷା, ଘରୋଇ ଭାଷା ଠାରୁ ଆରମ୍ଭ କରି ବିଦ୍ୟାଳୟର ଅଧିକ ଭାଷା ଯୋଡ଼ିବାକୁ ଆଗକୁ ଯିବା ହେଲା। Then starting with mother tongue, home language and move on to add more language in school ହେଲା। ତ ଦେଖନ୍ତୁ, ତ ଡି ଦେଲା ଦେଖନ୍ତୁ, starting with mother tongue, moving to English medium and adding another language in high school. ତ ଦେଖନ୍ତୁ, 3 ନମ୍ବର ରାଇଟ୍ ଆନ୍ସର୍ ଯିବ ଅପସନ୍ ସି ହେଲା, ଅପସନ୍ ସି ପିଲାମାନେ। ଦେନ୍ ଷ୍ଟାର୍ଟିଂ ୱିଥ୍ ମଦର ଟଙ୍ଗ ହେଲା, starting with mother tongue, home language and move on add more language in school. ଠିକ୍ ଅଛି, ଯେଉଁଟାକି ତୁମର ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ଆମେ ଏବେ ଯିବା 4 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ସେ କହୁଛି "Extensive reading is aimed at promoting" ହେଲା। ସେ କହୁଛି ବ୍ୟାପକ ପଠନ ହେଲା। ଏକ୍ସଟେନ୍ସିଭ୍ ଯେଉଁ ବ୍ୟାପକ ପଠନଟା, ସେଇଟା କ'ଣ ଅଛି ଯେ ରିଡ଼ିଂ ଫର୍ ପ୍ଲେଜର୍, ନା ହେଉଛି 4 ନମ୍ବର ଦେଲା ସିଏ ହେଉଛି ଆନନ୍ଦ ପାଇଁ, ନା ପରୀକ୍ଷା, ତାପରେ ରିଡ଼ିଂ ଫର୍ ଟେଷ୍ଟ ଏକ୍ଜାମ୍ ପରୀକ୍ଷା ପାଇଁ ପଢ଼ିବା, ରିଡ଼ିଂ ଫର୍ ଇନଫର୍ମେସନ୍ ପାଇଁ ହେଲା, ସୂଚନା ପାଇଁ ପଢ଼ିବା, reading for know about the author, କେବଳ ଲେଖକ ବିଷୟରେ ଜାଣିବା ପାଇଁ ରିଡ଼ିଂ ହେଲା ପିଲାମାନେ। ତ 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ରିଡ଼ିଂ ଫର୍ ପ୍ଲେଜର୍, ଏକ୍ସଟେନ୍ସିଭ୍ ପିଲାମାନେ ରିଡ଼ିଂ ହେଲା। ତ ଦେଖନ୍ତୁ, ଆମର ଚାରିଟା ଯେଉଁ ରିଡ଼ିଂ ରହୁଛି ପିଲାମାନେ ହେଲା, କ'ଣ ରହୁଛି ନା ଗୋଟେ ରହିଲା ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଏକ୍ସଟେନ୍ସିଭ୍ ରିଡ଼ିଂଟା କ'ଣ ନା ଷ୍ଟୋରି, ତାର ଏକ୍ଜାମ୍ପଲ୍ କ'ଣ ହେବ ପିଲାମାନେ? ନା ଷ୍ଟୋରି ବୁକ୍ ହେବ, ନୋଭେଲ୍, ମ୍ୟାଗାଜିନ୍, ଏସବୁ ରହିଲା ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ। ତାପରେ ଇଣ୍ଟେନ୍ସିଭ୍ ପିଲାମାନେ, ଇଣ୍ଟେନ୍ସିଭ୍ ରିଡ଼ିଂ କାହା କୁହାଯାଏ? Intensive reading involve learner reading in detail with specific learning aims and task ହେଲା, ଟାସ୍କ। ତ ୟାର ଏକ୍ଜାମ୍ପଲ୍ କ'ଣ ହେବ ପିଲାମାନେ ଏକ୍ସଟେନ୍ସିଭ୍ ଇଣ୍ଟେନ୍ସିଭ୍ ରିଡ଼ିଂରେ କ'ଣ ନା ହେଉଛି ଫର୍ ଦେଖନ୍ତୁ ଏକ୍ଜାମ୍ପଲ୍, ତ the learners read a short text and put events from it into chronological order ହେଲା। ତ ରହିଲା, ତାପରେ ଆପଣଙ୍କର ରହୁଛି ଆଉ ଯେଉଁ ସ୍କିମିଂ। ସ୍କିମିଂଟା ଆପଣଙ୍କର ହେବ news paper, magazine, travel skimming ରହିଲା ଆପଣଙ୍କର। ସ୍କାନିଂର ହେବ କ'ଣ? ଟ୍ରେନ୍ ଟିକେଟ୍, ଗ୍ରାଫିକ୍ ଇଟିସି। ତ ଟ୍ରେନ୍ରେ ଆପଣ ସଫର କରୁଛନ୍ତି, ବୁଝିପାରିଲେ କି? ସେଠି ଆମର କଣ୍ଡକ୍ଟର ଆସିବ ହେଲା, ଟ୍ରେନ୍ TT, ସରି, TTC ଆସିବ। ଆପଣଙ୍କର ଯେଉଁ ଟିକେଟ୍ଟାକୁ ସିଏ କ'ଣ କରେ? ଜଷ୍ଟ କ'ଣ କରେ ସିଏ? ଜଷ୍ଟ ସ୍କାନିଂ କରିଦିଏ, ବୁଝିପାରିଲେ କି? ଖାଲି ମେନ୍ ଜିନିଷଟାକୁ ସେ ତାରିଖଟା ଦେଖିଦିଏ ଆଉ କେତେ ପଡ଼ିଛି। ଠିକ୍ ଅଛି। ତ ଯିବା ଆମେ ଏବେ ଦେଖନ୍ତୁ 5 ନମ୍ବର ପିଲାମାନେ, ବୁଝିପାରିଲ? ତ ଦେଖନ୍ତୁ 5 ନମ୍ବର ଆଜି, ସରି, NCF 2005 emphasize that ହେଲା କ'ଣ ନା ହେଉଛି the mother tongue is a critical tool for enabling children to construct their own knowledge. Social, economic and ethnic backgrounds are important for enabling children Construct her own knowledge, both A and B. ତାପରେ ସିଟା ଦେଲା, ଡିଟା ଦେଲା। ଦେଖନ୍ତୁ, none of these are mention in NCF 2005 ହେଲା। ସେ କହୁଛି, ଦେଖନ୍ତୁ, ଅପସନ୍ ଏଟା କହିଲା ଯେଟା ମାତୃଭାଷା ପିଲାମାନଙ୍କୁ ସେମାନଙ୍କର ଜ୍ଞାନ ଗଠନ କରିବାରେ ସକ୍ଷମ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଅଟେ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ସୋସିଆଲ ଇକୋନୋମିକ୍ ଯେଟା ଦେଲା ଆପଣଙ୍କର ସାମାଜିକ ଅର୍ଥ ହେଲା ଆଉ ଜାତିଗତ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ବୋଥ୍ ଏ ଆଣ୍ଡ ବି। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଯଦି ବୁଝିପାରିଲ ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ ପିଲାମାନେ। ଠିକ୍ ଅଛି। ତ ଯିବା ଏବେ ଯିବା ଆମେ 6 ନମ୍ବର। ଦେଖନ୍ତୁ, 6 ନମ୍ବର କ'ଣ କହିଛି ପିଲାମାନେ? ହେଲା, 6 ନମ୍ବର କ'ଣ କହିଛି ଦେଖନ୍ତୁ। ସେ କହିଲା, "What is the status of English in India?" ହେଲା, ସେ 6 ନମ୍ବର ଦେଲା। ଦେଖନ୍ତୁ, କହିଲା ଭାରତରେ ଇଂରାଜୀର ସ୍ଥିତି କ'ଣ ସିଏ ପଚାରିଛି। ହେଲା, ଯେଟା ହେଉଛି ଅଫିସିଆଲ ଲାଙ୍ଗୁଏଜ୍ ହେଲା, ସରକାରୀ ଭାଷା। ଆଉ ଦେଲା କ'ଣ? ସହଯୋଗୀ ସରକାରୀ ଭାଷା, ଯେଉଁଟାକି ଆସୋସିଏଟେଡ଼ ଅଫିସିଆଲ ଲାଙ୍ଗୁଏଜ୍, ନା ସେକେଣ୍ଡ ଲାଙ୍ଗୁଏଜ୍, ନା ହେରିଟେଜ୍ ଲାଙ୍ଗୁଏଜ୍। ହେଲା, ତ ଦେଖନ୍ତୁ, ସିଏ ଇଏ 6 ନମ୍ବର ଦେଖନ୍ତୁ, ସେ କହିଲା କ'ଣ ହେବ? ଇଂଲିଶଟା କିନ୍ତୁ ଆସୋସିଏଟେଡ଼ ଅଫିସିଆଲ ଲାଙ୍ଗୁଏଜ୍। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ବୁଝିଯାଉଛି ପିଲାମାନେ? ତ ଦେଖନ୍ତୁ, ଏବେ ଯିବା ଆମେ 7 ନମ୍ବର ପାଖକୁ। ଦେଖନ୍ତୁ, which of the following is not true about the status of English language across the world? ହେଲା, ସେ 7 ନମ୍ବର କହିଲା, ନିମ୍ନଲିଖିତ ମଧ୍ୟରେ କେଉଁଟି ସମଗ୍ର ବିଶ୍ୱର ଇଂରାଜୀ ଭାଷାର ସ୍ଥିତି ବିଷୟରେ ସତ୍ୟ ନୁହେଁ ସେ ପଚାରୁଛି। ହେଲା ନା English is a native language, ଏହା ଏକ ମାତୃଭାଷା ଭାବରେ ଇଂରାଜୀ କି ଆମେ ଜାଣିଛୁ। ହେଲା, ଆଉ କ'ଣ? English as a heritage language, English as a foreign language, English is a second language. ତ ଦେଖନ୍ତୁ, 7 ନମ୍ବର ପିଲାମାନେ କ'ଣ ହେବ? 7 ନମ୍ବର ରାଇଟ୍ ଆନ୍ସର୍ ବି, English is a heritage language. ହେଲା, ତ ଆମେ ଜାଣିଛୁ ଇଂଲିଶଟା ଆପଣଙ୍କର କ'ଣ ପିଲାମାନେ? ଇଂଲିଶଟା ହେଉଛି ଆପଣଙ୍କର ନେଟିଭ୍ ଲାଙ୍ଗୁଏଜ୍ ହେଲା, ଫରେନ୍ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍। ଆଉ କ'ଣ ହେବ ଆମର ଇଂଲିଶ ପିଲାମାନେ? ଗ୍ଲୋବାଲ୍ ଲାଙ୍ଗୁଏଜ୍। ବୁଝିପାରିଲ କି? ତାପରେ ଦେଲା ହେଉଛି ଆପଣ ଫରେନ୍ ଲାଙ୍ଗୁଏଜ୍, ହେରିଟେଜ୍ ଲାଙ୍ଗୁଏଜ୍ଟା ଆମର ହେବ ନାହିଁ। ଠିକ୍ ଅଛି। ତାପରେ ଯେଉଁ ଫାଷ୍ଟ ଲାଙ୍ଗୁଏଜ୍ ଦେଲା ଇଂଲିଶଟା, ଫାଷ୍ଟ ଲାଙ୍ଗୁଏଜ୍ଟା ଆମର ଇଣ୍ଡିଆର ନ ହେଇପାରେ, ହେଲା, କିନ୍ତୁ ୱାର୍ଲଡ଼ର ତ ରହିବ ନା। ସେ କେଉଁ ଦେଶର ଗୋଟେ ତାର ଫାଷ୍ଟ ମଦର ଟଙ୍ଗ ହେଇଥିବ, ଇଂଲିଶ ଫାଷ୍ଟ ଲାଙ୍ଗୁଏଜ୍ ହେଇଥିବ। ବୁଝିପାରିଲେ ପିଲାମାନେ? ତ ଯିବା ଏବେ 8 ନମ୍ବର ଦେଖନ୍ତୁ। 8 ନମ୍ବର କହିଛି, Mister Renu in class VI। Renu କ'ଣ କରିଛି ନା କ୍ଲାସ୍ ପଞ୍ଚମ ଶ୍ରେଣୀରେ ଇଂରାଜୀ କାହାଣୀ କହନ୍ତି ଏବଂ ଛାତ୍ରମାନେ ସେମାନଙ୍କୁ, ଷ୍ଟୁଡେଣ୍ଟ ହେଲା, student tell story in their language. She ତାପରେ she then ask them to tell the story in group of five by taking turn. What strategy does she follow in her classroom? ସେ କହୁଛି ଯେଉଁ ଆମର ଶ୍ରୀମତୀ ରେନୁ ତାଙ୍କ କ୍ଲାସ୍ ପଞ୍ଚମ ଶ୍ରେଣୀରେ ଇଂରାଜୀ କାହାଣୀ କୁହନ୍ତି ଏବଂ ଛାତ୍ରମାନଙ୍କୁ ସେମାନଙ୍କୁ ଭାଷାରେ, ମାନେ ତାଙ୍କର ନିଜ ଭାଷାରେ କାହାଣୀ କହିବାକୁ କୁହନ୍ତି। ତ ତାପରେ ସେମାନେ କାର୍ଯ୍ୟଟିକୁ ପାଞ୍ଚ ଜଣିଆ ଗୋଷ୍ଠୀରେ ଗୋଟେ କଲେ, ଫାଇଭ୍ ଗ୍ରୁପ୍ କଲେ। ହେଲା, ପାଞ୍ଚ ଜଣିଆ ଗ୍ରୁପ୍ କଲେ। ଗ୍ରୁପ୍ କରି ସେ କକ୍ଷରେ କେଉଁ ରଣନୀତି ଅନୁସରଣ କରୁଛନ୍ତି? ହେଲା, କ'ଣ ନା multilingualism, bilingualism, translanguaging, group work. ତ ୟାର 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଠିକ୍ ଅଛି, 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି। ହେଲା ପିଲାମାନେ, ବୁଝିପାରିଲ? ଏବେ ଯିବା ଆମେ 9 ନମ୍ବର ଦେଖନ୍ତୁ। ହେଲା, Stephen Krashen theory of second language acquisition does not consist of ହେଲା। ସେ ଦେଖନ୍ତୁ, 9 ନମ୍ବର କହିଲା ଯେଟା ହେଲା ଯେ ଦ୍ୱିତୀୟ ଭାଷା ଅଧିକରଣ ଷ୍ଟିଫନ୍ କ୍ରାସେନଙ୍କ ସିଦ୍ଧାନ୍ତରେ ଏଥିରେ ଗଠିତ ନୁହେଁ କେଉଁଟା ସେ କହୁଛି। ହେଲା, ସେ 9 ନମ୍ବର କହୁଛି କେଉଁଟା ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଦ ଲର୍ଣ୍ଣାବିଲିଟି ହାଇପୋଥେସିସ୍। ହେଲା, ଅପସନ୍ ସି। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିଥିବ। ବାକି ଏଇଟା ନୁହେଁ ଦେଇଛି, ନେକ୍ସଟ ଥର ଆସିବ କେଉଁ ଗୁଡ଼ିକ। ହେଲା, ଠିକ୍ ଅଛି। ତ ଯିବା ଏବେ 10 ନମ୍ବର ଦେଖନ୍ତୁ ପିଲାମାନେ। 10 ନମ୍ବର ଦେଖନ୍ତୁ, ସେ କହୁଛି choose the correctly matched pair କିସ Piaget cognitive stage and its defining characteristic। ହେଲା, ସେ କହୁଛି ପିଆଜେଙ୍କର ଯେଉଁ କଗ୍ନେଟିଭ୍ ହେଲା ସଠିକ୍ ମେଳ ହୋଇଥିବା ଯୋଡ଼ି ବାଛନ୍ତୁ ତା ଭିତରୁ କେଇଟା। ହେଲା, ପ୍ରି ଅପରେସନାଲ୍ ଷ୍ଟେଜ୍, ଇଗୋସେଣ୍ଟ୍ରିକ୍। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। କ'ଣ ଇଗୋସେଣ୍ଟ୍ରିକ୍ ହେଉଛି କ'ଣ ଆପଣଙ୍କର ଆମ କାହାର ଇଏ ଓପିନିଅନ୍ ଥିଲା, ସେଇଟା ହେଉଛି ଆପଣଙ୍କର ଭାଇ ଆମର ପିଆଜେଙ୍କର ହେଲା। ତାପରେ ଦେଖିବା ଭାଇ ପିଆଜେଙ୍କର। ତାର ଭାଇଗୋଟସ୍କିଙ୍କର କେତେ ଥିଲା? ସୋସିଆଲ ଇଣ୍ଟରାକ୍ସନ୍ ହେଲା, ସୋସିଆଲ ଇଣ୍ଟରାକ୍ସନ୍ ଆଉ ପ୍ରାଇଭେଟ୍ ସ୍ପିଚ୍ ଥିଲା ଆଉ ଇନର୍ ସ୍ପିଚ୍। ଏଇଟା ହେଉଛି କାହାର? ଆପଣଙ୍କର ଭାଇଗୋଟସ୍କି। ଏଠି କହୁଛି ଇଗୋସେଣ୍ଟ୍ରିକ୍। ଇଗୋସେଣ୍ଟ୍ରିକ୍ ହେଉଛି ପିଆଜେ ହେଲା, ଜିନ୍ ପିଆଜେଙ୍କ। ଠିକ୍ ଅଛି। ତ ଯିବା ଏବେ, ଦେଖନ୍ତୁ ଏବେ 11 ନମ୍ବର। 11 ନମ୍ବର ଦେଖନ୍ତୁ ପିଲାମାନେ, 11 ନମ୍ବର କହୁଛି, National Education Policy NEP 2020, which of the following reforms was included in NEP 2020? ହେଲା, ମାନେ ସେ କହୁଛି ପିଲାମାନେ, ଜାତୀୟ ଶିକ୍ଷାନୀତି ହେଲା ସଂସ୍କାର ମଧ୍ୟରୁ କେଉଁଟି ଅନ୍ତର୍ଭୁକ୍ତ କରାଯାଇଥିଲା 2020 ଅନୁଯାୟୀ, କେଉଁ ପଲିସିଟା ହେଲା? ତ ଦେଖନ୍ତୁ, 11 ନମ୍ବର ପିଲାମାନେ, ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above ହେଲା। ବୁଝିପାରିଲେ ପିଲାମାନେ? ୟା ରାଇଟ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ତ ପରବର୍ତ୍ତୀ କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 12 ନମ୍ବର ଆପଣଙ୍କର ହେଇ ଦେଖନ୍ତୁ, while teaching learning pronunciation, sorry ପିଲାମାନେ, while teaching learning pronunciation, a teacher uses the following set of words. What is this known as? Bed, fed, beat, pit, bet, pet, pig, big, ball, ball, by, p ହେଲା। ତ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍, ଶିକ୍ଷାଦାନ ଶିକ୍ଷଣ ଉଚ୍ଚାରଣ ସମୟରେ ଜଣେ ଶିକ୍ଷକ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସେଟ୍ ବ୍ୟବହାର କରନ୍ତି ହେଲା, ଏହାକୁ କ'ଣ କୁହାଯାଏ? ଏ ସେଟ୍କୁ କ'ଣ କୁହାଯାଏ ହେଲା? ତ ଦେଖନ୍ତୁ, ତ ୟାର ରାଇଟ୍ ଆନ୍ସର୍ ହେଇଯିବ, 12 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କନଷ୍ଟ୍ରକ୍ଟିଭ୍ ପିୟର୍ସ ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। 12 ନମ୍ବର ରାଇଟ୍ ଆନ୍ସର୍ option B ହେଲା। କମ୍ପ୍ଲିମେଣ୍ଟାରୀ ପିୟର୍ସ ହେବନି, କନସୋନାଣ୍ଟାଲ ପିୟର୍ସ ହେବନି, ଡିଫରେଣ୍ଟାଲ ପିୟର ହେବନି ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ଅଛି। ତ ଯିବା ଏବେ, ଦେଖନ୍ତୁ 13 ନମ୍ବର ଦେଲା ହେଲା। 13 ନମ୍ବର ଦେଖନ୍ତୁ ପିଲାମାନେ, ସେ କହିଲା, in order known the correct pronunciation of English word, the learners should dash ହେଲା। ସେମାନେ କହୁଛି, ଇଂରାଜୀ ଶବ୍ଦ ସଠିକ୍ ଉଚ୍ଚାରଣ ଜାଣିବା ପାଇଁ ଶିକ୍ଷାର୍ଥୀ କ'ଣ କରିବା ଉଚିତ? ମାନେ କେମିତି ଜାଣିବା ହେଲା? ଶିକ୍ଷାର୍ଥୀ କ'ଣ କରିବା, ଲର୍ଣ୍ଣର୍ should କ'ଣ କରିବା ଦରକାର ହେଲା? ତ କ'ଣ କେବଳ ଅର୍ଥ, know the meaning only, କେବଳ ଅର୍ଥ ଜାଣିବା, ନା ନୋ ଦ ସ୍ପେଲିଂ, କେବଳ ବନାନ ଜାଣିବା, ନା know how to write and words, ନା କେମିତି ଲେଖିବା ସେଗୁଡ଼ିକ ଜାଣିବା, ନା ହେଉଛି ବନାନ ସହିତ ମାନେ ବୁଝିବା ଏବଂ ଉଚ୍ଚାରଣ କରିପାରିବା? ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ପିଲାମାନେ, ଏଇଟା ତ ଦେଖୁ ଦେଖୁ ଜଣା ପଡ଼ିଯାଉଛି ନା, ଡି। ତ ଦେଖନ୍ତୁ, ତାପରେ ଯିବା ଆମେ 14 ନମ୍ବର ହେଲା। 14 ନମ୍ବର ଦେଖନ୍ତୁ, କହିଛି ଯେ progressive education is focused on dash। ଯେଉଁ ପ୍ରୋଗ୍ରେସିଭ୍ ହେଲା, ତ ସେ କହୁଛି ପ୍ରଗତିଶୀଳ ଶିକ୍ଷା ଉପରେ ଧ୍ୟାନ କେଉଁଠି କେଉଁ ଉପରେ ଦିଆଯାଇଛି ହେଲା। ତ ୟାର ରାଇଟ୍ ଆନ୍ସର୍ ବି କ'ଣ? ଆକ୍ଟିଭ୍ ଲାଙ୍ଗୁଏଜ୍ ହେଲା। ୟାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଆକ୍ଟିଭ୍ ଲାଙ୍ଗୁଏଜ୍। ପିଲାମାନେ ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ପ୍ରଚୁର ପରିମାଣ ସେୟାର କରନ୍ତୁ। ଠିକ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।